ପଠାରେ ବେଆଇନ ନିର୍ମାଣକୁ ନେଇ ତେଜିଛି ଜନ ଆନ୍ଦୋଳନ। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଆଦି ଅଞ୍ଚଳର ଲୋକମାନେ ତହସିଲଦାରଙ୍କୁ ଯଦି ବେଆଇନ ନିର୍ମାଣକୁ ସବୁଦିନ ପାଇଁ ବନ୍ଦ ନ ରଖାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ସେପଟେ ପୋଲିସ ଓ ଆର୍ଆଇକୁ ପଠାଇ ବେଆଇନ ପାଚେରୀ ନିର୍ମାଣ କାମ ବନ୍ଦ କରାଯାଇଥିବା ବେଳେ ପାଣି ନାଳକୁ ବନ୍ଦ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର। କାହା ବଳରେ ବଳିଆନ ବାହାର ରାଜ୍ୟର ବିଲ୍ଡର ସଂସ୍ଥା? ପ୍ରଶାସନର ବାରମ୍ବାର ତାଗିଦ ପରେ ବି ବେଆଇନ ନିର୍ମାଣରେ ପଡୁନି ପୂର୍ଣ୍ଣଚ୍ଛେଦ। ପ୍ରଥମେ ଏପ୍ରିଲ 5 ତାରିଖରେ ଆସିଥିବା ଚିଠିରେ ତହସିଲଦାର ପିପିଲି ବିଲ୍ଡର ସଂସ୍ଥା ଇରିଗେସନ ବିଭାଗ ପ୍ରାଚୀନ ଡିଭିଜନ ଠାରୁ କୌଣସି ପ୍ରକାରର କନଷ୍ଟ୍ରକସନ କାମ କରିବା ପାଇଁ ଅନୁମତି ଆଣିନଥିଲେ। ଏହାପରେ ଏପ୍ରିଲ 15ରେ ସମସ୍ତ ପ୍ରକାରର କନଷ୍ଟ୍ରକସନ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଲ୍ଡର ସଂସ୍ଥା କାମ ବନ୍ଦ କରିନଥିଲା। ଫଳରେ ମେ 10ରେ ପିପିଲି ତହସିଲଦାର ପୂନମ ମହାପାତ୍ର, ଇରିଗେସନ ପ୍ରାଚୀ ଡିଭିଜନ ଇଞ୍ଜିନିୟର ଓ ପୋଲିସ ପକ୍ଷରୁ ଦୟାନଦୀ ପଠାରେ ମିଳିତ ଭାବେ ପହଞ୍ଚି କାମକୁ ବନ୍ଦ କରାଇଥିଲେ।
ମୁଖ୍ୟ ଦାବି ହେଉଛି ଯୋଡ଼ିଏ ଦାବି। ଗୋଟିଏ ହେଉଛି ଦୟା ଅବବାହିକାରେ 25 ଏକର ଜମି ପାଖାପାଖି ତାକୁ ଜଣେ ପ୍ରାଇଭେଟ୍ ବିଲ୍ଡର ନେଇ ଅବରୋଧ କରୁଛନ୍ତି, ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେଉଁଟା ସୁପ୍ରିମକୋର୍ଟର ରାୟକୁ ଯେଉଁଟା ବିରୋଧ କରୁଛି। ଯେଉଁଟା ସୁପ୍ରିମକୋର୍ଟ କହୁଛନ୍ତି ଯେ କୌଣସି ନ୍ୟାଚୁରାଲ ଫ୍ଲୋକୁ କେବେ ଅବରୋଧ କରାଯାଇପାରିବନି। ସେଟା ଅବରୋଧ କରିବା ଫଳରେ ଆପଣଙ୍କର ପିପିଲି, ଡେଲାଙ୍ଗ, କଣାସ ଆଉ ସାକ୍ଷୀଗୋପାଳ ବ୍ଲକର 50ଟା ପଞ୍ଚାୟତର ଲୋକମାନେ କ୍ଷତିଗ୍ରସ୍ତ ହେବେ, ବନ୍ୟା ସେମାନଙ୍କୁ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ କରିବ। ତା ସହିତ ଆପଣଙ୍କର ଦୟା ଗଙ୍ଗୁଆ ଯେଉଁ ପାଣି ଆସୁଛି, ଦୟାରେ ପଡ଼ୁଛି, ତା ଦ୍ୱାରା କିଭଳି ଭାବରେ କଇଁଚଠୁ ଆରମ୍ଭ କରି କୋଚିଆ ପର୍ଯ୍ୟନ୍ତ, ମାଛ ସମ୍ପଦଠୁ ଆରମ୍ଭ କରି ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆମର ଦୁଃଖ ପ୍ରକାଶ କରିଛୁ।
ଯେଉଁ ଦୟା ନଦୀ ଯାଇଛି, ଯେଉଁ ଗଙ୍ଗୁଆ ନଦୀର ନର୍ଦ୍ଦମା ପାଣି ଯାଉଛି, ତାକୁ ବିଏମସି ଅବଗତ କରେଇକି ସେ ଗଙ୍ଗୁଆ ନାଳଟାକୁ ବନ୍ଦ କରିବୁ। ଏବଂ ଦ୍ୱିତୀୟରେ ହେଉଛି ଦୟା ନଦୀ ଅବବାହିକାରେ ଯେଉଁ ବେଆଇନ ନିର୍ମାଣ ଚାଲିଛି, ତାକୁ କେମିତି ବନ୍ଦ କରାଯିବ। ଆଜି ସେଥିପାଇଁ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଭେଟିକିରି ଆମର ଦାବିପତ୍ର ଦେଲୁ। ଯଦି 7 ଦିନ ଭିତରେ ସେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ ନ କରେ ଏବଂ ନଦୀର ଯେଉଁ ସ୍ରୋତଟାକୁ ସେ ଯିବାକୁ ନ ଦିଏ, ତାହେଲେ ଆଗାମୀ ଦିନରେ ବନ୍ୟା ସମସ୍ୟା ହେଲେ ଏଥିପାଇଁ ଜନସାଧାରଣ ଅସୁବିଧା ଭୋଗିବେ। ଏବଂ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସେ ବିଷୟରେ କଲେକ୍ଟର ସାଙ୍ଗେ କଥା ହେଇ ଯଥାଶୀଘ୍ର ବେଆଇନ ନିର୍ମାଣ ବନ୍ଦ କରିବୁ, ନହେଲେ ଆମେ ସମସ୍ତେ ଜନମତ ନିର୍ବିଶେଷରେ ସମସ୍ତେ ରାସ୍ତାରୋକ କରିବୁ।
କିନ୍ତୁ ବନ୍ଦ କରାଯିବା ପରେ ମଧ୍ୟ କାହା ବଳରେ ପାଚେରୀ ନିର୍ମାଣ କାମ କରୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଏହି ପାଚେରୀ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ନ ହୁଏ, ତେବେ ଦୟା ନଦୀରେ ବନ୍ୟା ସମୟରେ ଆସୁଥିବା ବନ୍ୟା ଜଳ ନିଷ୍କାସନ ହେବାରେ ବାଧା ଉପୁଜିବ। ଏଥିସହ ଅପରପଟ ବନ୍ଧ ପ୍ରତି ବିପଦ ସୃଷ୍ଟି ହେବ। ବନ୍ୟା ସମୟରେ ବନ୍ଧ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ ହେବା ନେଇ କହିଛନ୍ତି ସିଏ। ଏଥିପାଇଁ ଜିଲ୍ଲା ନେତୃତ୍ୱମାନେ ପିପିଲି ତହସିଲଦାରଙ୍କୁ ଭେଟି ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ 7 ଦିନର ସମୟ ଦେବା ସହିତ ନଦୀ ପଠାରେ ବେଆଇନ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଇନକୁ ହାତକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଦୟା ଅବବାହିକାରେ କଣ୍ଟି ପାଖରେ ଯେଉଁ ବେଆଇନ ନିର୍ମାଣ ଚାଲିଛି ଆରିଆ ହୋମ୍ସ ଲିମିଟେଡ୍ ତରଫରୁ, ଯାହା ସିଧାସଳଖ ପ୍ରାକୃତିକ ବିପର୍ଯ୍ୟୟ, ମ୍ୟାନମେଡ୍ ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ଯାଉଛି ଆଗାମୀ ଦିନରେ, ତେଣୁ ତାରି ପ୍ରତିବାଦରେ ଆମେ ଆସିଥିଲୁ ତହସିଲଦାର ମ୍ୟାଡ଼ାମକୁ ଭେଟିବା ପାଇଁ, କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଆଜି ଯେଉଁ ଅଭିଯୋଗ ପତ୍ର ଦେଲୁ, ଆପଣମାନେ ତ ସମସ୍ତେ ସବୁକିଛି ଜାଣିଛନ୍ତି। ଯେଉଁଭଳି ଭାବରେ କଣ୍ଟିକାଜ ସନ୍ନିକଟ ନଦୀ ପଠାକୁ ଗୋଟେ ବିଲ୍ଡର୍ସ କୌଣସି ପ୍ରକାର ସେଠି ଆଇନଗତ ସମସ୍ୟାକୁ ନ ନେଇକିରି ସେ ଆଜି ସେ ତାର ପଥର ପାଚେରୀ କରିଚାଲିଛି, ବିଲ୍ଡର୍ସ କାମ ତିଆରି କରିଚାଲିଛି। ଆମେ ଲଗାତାର ଭାବରେ ସରକାର ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତହସିଲଦାର ମହୋଦୟ ଅତି ସୁନ୍ଦର ଭାବରେ ସେ କଥାକୁ ବୁଝିଛନ୍ତି। କହିଲେ ମୁଁ ଯାଇଛି ସେଠିକି, ସେଠି ତାର କୌଣସି ଅଧିକାର ନାହିଁ, ସେଠି ସେ ବଡ଼ ବାଡ଼ ବନ୍ଧ ପାଚେରୀ କରିବ ଏବଂ ସେ ଯେଉଁ ପରିବେଶକୁ ସେ ଧ୍ୱଂସ କରିବ। ତେଣୁ ଯଦି ସେ କରୁଥାଏ, ଆମେ ସେଠି 130 ଆକ୍ଟ ନେବୁ। ମୁଁ କଲେକ୍ଟରଙ୍କୁ କହିଛି, ଆମେ ସେଠି 130 ଆକ୍ଟ ନେବୁ।
ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଅଭିଯୋଗ ପରେ ମଧ୍ୟ ଦୟାନଦୀ ପଠାରେ ନିଜିଗଡ଼ କୁରୁଖି ମୌଜାର ସରକାରୀ ପାଣି ନାଳକୁ ବନ୍ଦ କରି ନିଜ ପ୍ଲଟରେ ମିଶାଇ ପତିଆରା ଜାହିର କରୁଥିବା ବେଳେ ପିପିଲି ତହସିଲଦାର ଏନେଇ ଅବଗତ ଅଛନ୍ତି। ଆର୍ଆଇ ଓ ପୋଲିସ ପଠାଇ କାମକୁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପିପିଲି ତହସିଲଦାର ପୂନମ ମହାପାତ୍ର।
ଆଜି ଯେଉଁ ଅଭିଯୋଗ ଦେଇଛନ୍ତି, ନିଜିଗଡ଼ କୁରୁଖୀ ମୌଜାରେ ଗୋଟେ ଦୟାନଦୀ ଏମ୍ବାଙ୍କମେଣ୍ଟରେ ଏକ ବେଆଇନ କନଷ୍ଟ୍ରକସନ୍ ହେଉଛି ବୋଲି ଅଭିଯୋଗଟି ଦେଇଛନ୍ତି। এই ଅଭିଯୋଗଟି ଆମେ ପୂର୍ବରୁ ମଧ୍ୟ ପାଇଛୁ ଏବଂ ତାକୁ ଡିରେକ୍ସନ୍ ଦେଇଛୁ କାମ ନ ଆଗେଇବା ପାଇଁ, ଏବଂ ସିଏ ଡିରେକ୍ସନ୍ ମାନିକି ମଧ୍ୟ ବଡ଼ ବଡ଼ ଗାତ କରିଥିଲା ଯେଉଁ, ସେଟା ଫିଲ୍ଅପ୍ କରିଦେଇଛି ମାଟିରେ ଏବେ। ଏବଂ ଆଜିର ଅଭିଯୋଗ ଅନୁସାରେ ସେ କ'ଣ ପାଚେରୀ ଗୋଟେ ତିଆରି କରୁଛି, ସେଟା ମୁଁ ଏବେ ଇମିଡ଼ିଏଟଲି ପୋଲିସ ଆଣ୍ଡ ଆର୍ଆଇକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଇମିଡ଼ିଏଟଲି ଯାଇକି ସେମାନେ କାମ ବନ୍ଦ କରୁଛନ୍ତି।
ତେବେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ପ୍ରଶାସନ ବିଲ୍ଡରର ସଂସ୍ଥା କାମ ବନ୍ଦ କରୁଛି ନା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କାମ ଚାଲୁ ରଖୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.